ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ଏକ ବଡ଼ ଖବରରୁ ଆମେ ବୁଲେଟିନ୍କୁ ଆଗକୁ ବଢ଼ାଇବାକୁ ଚାହୁଁଛୁ, କିନ୍ତୁ ତା ପୂର୍ବରୁ ହେଡଲାଇନ୍ସ ମଧ୍ୟ ନଜର ପକାଇବୁ। କିନ୍ତୁ ବଡ଼ ଖବର ଆମେ କହି ରଖୁଛୁ, ଯାହାକୁ ନେଇକରି ଆମେ ଆଲୋଚନା ବି କରିବୁ। ଜମ୍ମୁ କାଶ୍ମୀରରେ ଏକ ବଡ଼ ଆତଙ୍କବାଦୀ ହାମଲା ହୋଇଛି, ଆତ୍ମଘାତୀ ହାମଲା ହୋଇଛି, ଯେଉଁଥିରେ ପାଖାପାଖି 40ରୁ ଅଧିକ ବା 42 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଘଟଣାର କାରଣ ଖୋଜାଯାଉଛି, କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି ତାକୁ ନେଇକି ମଧ୍ୟ ଆଜିର ନ୍ୟୁଜ ଆଟ୍ 9ର ବିତର୍କ ରହିଛି। କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ କ'ଣ ରହିଛି।
Headlines is brought to you by
Khimji, jewelers since 1936.
Jammu ଏବଂ କାଶ୍ମୀରରେ ଜୈଶ ଏ ମହମ୍ମଦର ଆତ୍ମଘାତୀ ଆକ୍ରମଣ, ଆଇଡି ବିସ୍ଫୋରଣରେ ଉଡ଼ାଇଲେ ସିଆରପିଏଫ୍ର ଦୁଇଟି ଗାଡ଼ି, 40 ଯବାନ ଶହୀଦ। ଉରି ପରେ ସବୁଠାରୁ ବଡ଼ ହାମଲା। ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ, କହିଲେ ବୃଥା ଯିବ ନାହିଁ ଯବାନଙ୍କ ବଳିଦାନ, ଦିଆଯିବ ଦୃଢ଼ ଜବାବ, ତଦନ୍ତରେ ସାମିଲ ହେବ ଏନ୍ଆଇଏ। କାଲି ଶ୍ରୀନଗରକୁ ଯିବେ ରାଜନାଥ ସିଂ। ସୁପ୍ରିମକୋର୍ଟରେ ଦିଲ୍ଲୀର ଆପ୍ ସରକାରଙ୍କୁ ଝଟକା, କେନ୍ଦ୍ର ଅଧୀନରେ ରହିବ ଦୁର୍ନୀତି ବିରୋଧୀ ବ୍ୟୁରୋ। କେଜରିୱାଲ କହିଲେ ରାୟ ଅଗଣତାନ୍ତ୍ରିକ। ସେପଟେ ପୁଡୁଚେରୀରେ ମୁଖ୍ୟମନ୍ତ୍ରୀ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ମଧ୍ୟରେ ବିବାଦ। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିକୁ ନେଇ କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ଚୂଡ଼ାନ୍ତ ସମୀକ୍ଷା, ବୁଥ୍ ପରିଚାଳନା, ନିର୍ବାଚନୀ ଖର୍ଚ୍ଚ ଏବଂ ଆଇନ ଶୃଙ୍ଖଳା ଉପରେ ଫୋକସ୍। ପରସ୍ପରର ଗୋହି ଖୋଳିଲେ ପ୍ରମୁଖ ରାଜନୈତିକ ଦଳ। ରାଜନୈତିକ ରଣକ୍ଷେତ୍ର ପାଲଟିଛି ପଶ୍ଚିମ ଓଡ଼ିଶା। କଣ୍ଟାବାଞ୍ଜିରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ, ଏକଜୁଟ ହେବାକୁ ଓବିସିଙ୍କୁ ଦେଲେ ଆହ୍ୱାନ। ସେପଟେ କାଲି ସମ୍ବଲପୁରରେ ସଭା କରିବେ ଅମିତ ଶାହା। ତ ବୁଲେଟିନ୍କୁ ଆଗକୁ ବଢ଼ାଇବା। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆତ୍ମଘାତୀ ଆକ୍ରମଣ ହୋଇଛି ଏବଂ ସିଆରପିଏଫ୍ ଯବାନଙ୍କୁ ଟାର୍ଗେଟ କରି ହୋଇଥିବା ଏହି ଆକ୍ରମଣରେ 40ରୁ ଅଧିକ ଯବାନ ଶହୀଦ ହୋଇଥିବାର ଖବର ଆସି ପହଞ୍ଚୁଛି। ଯବାନମାନେ ଜମ୍ମୁରୁ ଶ୍ରୀନଗରକୁ ଫେରୁଥିବା ବେଳେ ସେମାନଙ୍କ ଗାଡ଼ିକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଏକ ଆଇଡି ବୋଝେଇ ସ୍କର୍ପିଓ ଗାଡ଼ିକୁ ଆତଙ୍କବାଦୀ ଯବାନ ଯାଉଥିବା ବସ୍ରେ ମାଡ଼ କରିଥିଲେ ଏବଂ ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଥିଲା ଯେଥିରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିଲା ଏବଂ ବିସ୍ଫୋରଣ ପରେ ଆତଙ୍କବାଦୀ ଯବାନଙ୍କ ଗାଡ଼ି ଉପରକୁ ଗୁଳି ମଧ୍ୟ ଚଳାଇଥିବାର ଜଣାପଡ଼ିଛି। ଏହି ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଛି। ସୁରକ୍ଷାରେ ଏତେ ବଡ଼ ତ୍ରୁଟିକୁ ନେଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅନ୍ୟପକ୍ଷରେ ପୁରା ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରିଦିଆଯାଇଛି। 2016 ଉରି ସେନା ଶିବିର ଆକ୍ରମଣଠାରୁ ମଧ୍ୟ ଏହା ଅଧିକ ଘାତକ ଥିଲା ବୋଲି କୁହାଯାଉଛି। ଉରି ଘଟଣା ପରେ ଭାରତୀୟ ସେନା ପକ୍ଷରୁ ପାକିସ୍ତାନ ସୀମାରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିବା ବେଳେ ଏଥର ଭାରତୀୟ ସେନାର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ନଜର।
It's a terror incident, and we are looking into to the possibility of what led to this blast. There was a ROP, there was a vehicle convoy which was coming, and there is an explosion. And what is the nature of explosion, how it has happened, what led to this explosion, these are all subject of investigation. So we are going to carry out a professional post-blast investigation to understand the circumstances.
The CRPF convoy, which was coming from Jammu and going towards Srinagar, was attacked. We have suffered damage to the vehicle as well as to the men. We suspect that it was a vehicle-bound attack.
So was it a car bomb?
However, no, it's not confirmed as yet.
ସେପଟେ ଆତ୍ମଘାତୀ ଆକ୍ରମଣ ଘଟାଇଥିବା ଆତଙ୍କବାଦୀକୁ ଚିହ୍ନଟ କରାଯାଇଛି। ଜୈଶ ଏ ମହମ୍ମଦ ସଂଗଠନର ସଦସ୍ୟ ଆଦିଲ ଅହମ୍ମଦ ଆକ୍ରମଣରେ ବ୍ୟବହୃତ ଗାଡ଼ି ଚଳାଉଥିବାର ସେନା ପକ୍ଷରୁ କୁହାଯାଇଛି। କାକାପୋରୀ ଅଞ୍ଚଳର ଆଦିଲ ଗତବର୍ଷ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲା। ସେହିପରି ଆକ୍ରମଣରେ ବ୍ୟବହୃତ ସ୍କର୍ପିଓ ଗାଡ଼ିରେ ପ୍ରାୟ 350 କିଲୋ ବିସ୍ଫୋରକ ଥିଲା। ସେପଟେ ଜୈଶ ସଂଗଠନର ଅଧିକାଂଶ ଆଗଧାଡ଼ିର ନେତା ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିବା ବେଳେ ସଂଗଠନ ଏତେ ବଡ଼ ଆକ୍ରମଣ କରିବାରେ କିଭଳି ଭାବରେ ସଫଳ ହେଲା ସେନା ପକ୍ଷରୁ ତାର ମଧ୍ୟ ଖୋଲତାଡ଼ ହୋଇଛି।
जो इन्फॉर्मेशन हमारा पास है, एक आदिल का नाम आया था, उनका फोटोग्राफ भी उन्होंने पब्लिश किया है, बट कोई सबूत नहीं है, प्रूफ अभी तक नहीं है। हमारा FSL forensic team, बाकी टीम वहाँ पहुँचा है।
देखिए, ये बहुत ही गंभीर अटैक है। मैं ये कहूँगा कि एक नए मोड़ ले रही है आतंक कश्मीर में, क्योंकि पहली बार ये जो अटकलें लगाई जा रही हैं, अब उसकी पुष्टि भी हो रही है कि ये मानव बम था और खासकर जो खबर आ रही है ये कश्मीरी था।
ଏହି ଘଟଣାକୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବ୍ୟକ୍ତି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆକ୍ରମଣକୁ ନିନ୍ଦା କରି କହିଛନ୍ତି, ଆତଙ୍କ ଏବଂ କ୍ରୁର ଶକ୍ତି ବିରୋଧରେ ସାରା ଦେଶ ଏକାଠି ଅଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ କାପୁରୁଷ ପଣିଆ ବୋଲି କହିଛନ୍ତି। ଆମ ବୀର ଯବାନଙ୍କ ବଳିଦାନ ବୃଥା ଯିବ ନାହିଁ ବୋଲି ସେ କହିଛନ୍ତି। ସେହିପରି ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ କଥା ବି ହୋଇଛନ୍ତି। ଆକ୍ରମଣ ପରେ ଗୃହ ସଚିବ ଭୁଟାନ ଗସ୍ତ ବାତିଲ କରି ସ୍ୱଦେଶକୁ ଫେରି ଆସିଛନ୍ତି। ସେପଟେ ସ୍ଥିତି ଅନୁଧ୍ୟାନ କରିବା ଲାଗି ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆସନ୍ତାକାଲି ଜମ୍ମୁ ଏବଂ କାଶ୍ମୀର ଗସ୍ତରେ ଯାଉଛନ୍ତି। ସେହିପରି ଏନ୍ଆଇଏକୁ ଆକ୍ରମଣର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏନ୍ଆଇଏର ଏକ ଟିମ୍ ଆସନ୍ତାକାଲି ତଦନ୍ତ ପାଇଁ ଘଟଣାସ୍ଥଳକୁ ଯିବ। ଘଟଣାକୁ ନେଇ ଆସନ୍ତାକାଲି ସୁରକ୍ଷା ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ର ବୈଠକ ବସିବ ବୋଲି ସୂଚନା ବି ମିଳିଛି। ଅନ୍ୟପକ୍ଷରେ ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ ଘଟଣାକୁ ତୀବ୍ର ଭାବରେ ନିନ୍ଦା ବି କରିଛନ୍ତି।
और वास्तविकता तो यह है कि चूंकि इस प्रकार से दबाव पड़ा है आतंकियों पर और उनके समर्थकों पर पिछले कुछ समय से, so they are on the run, इसलिए ये हताश में इस तरह की कार्रवाई हो रही है। लेकिन जैसे कि सरकार की ओर से कहा गया है कि किसी को बख्शा नहीं जाएगा।
इस कायरतापूर्ण उग्रवादी हमले की भारतीय राष्ट्रीय कांग्रेस की ओर से हम कठोर से कठोर और कड़े से कड़े शब्दों में निंदा करते हैं। मोदी सरकार में ये 17वां बड़ा उग्रवादी हमला है पिछले 5 साल में।
जैसे आपको मालूम है, ये कार्यक्रम राजनीतिक चर्चा के लिए रखा गया था, लेकिन पुलवामा में जो आतंकवादी हमला हुआ है, जिसमें हमारे जवान शहीद हुए हैं, इसकी वजह से हम ये अनुचित समझते हैं कि हम अभी राजनीतिक चर्चा करें कि इस दुखद घड़ी में एक एक देशवासी आपके साथ है।
हमारे सीआरपीएफ के बहादुर जवानों पर जो आतंकवादी हमला हुआ है वह पाकिस्तान स्थित और उनके द्वारा संरक्षित आतंकवादी संगठन जैश ए मोहम्मद ने किया है। इस पर जो भी कार्रवाई करना आवश्यक है उसे करने में हम कोई कसर नहीं छोड़ेंगे।
ତ ଇଏ ହେଉଛି ସେଇ ଚିତ୍ର ଯାହାକୁ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। କାଶ୍ମୀରରେ ମଧ୍ୟ ବରଫପାତ ବା ବର୍ଷା ଜାରି ରହିଛି ଲଗାତାର କିଛି ଦିନ ଧରି ଏବଂ ଏଭଳି ଏକ ସ୍ଥିତିରେ ଆକ୍ରମଣ ଉରି ଆକ୍ରମଣ ଠାରୁ ବଡ଼ ବୋଲି କୁହାଯାଉଛି। 40ରୁ ଅଧିକ ଯବାନଙ୍କର ଏଥିରେ ଶହୀଦ ହୋଇଛନ୍ତି ଏବଂ ଏଭଳି ଘଟଣାକୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ଏନ୍ଆଇଏ ଘଟଣାର ତଦନ୍ତ କରୁଛି ଏବଂ ରାଜନାଥ ସିଂ ମଧ୍ୟ ଆସନ୍ତାକାଲି ଜମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି। ରାଜ୍ୟ ସରକାରଙ୍କୁ ପୂର୍ଣ୍ଣ କ୍ଷମତା ନେଇ ଆପ୍ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଥିବା ବିବାଦ ମାମଲାରେ କେଜରିୱାଲ ସରକାରଙ୍କୁ ଝଟକା ଲାଗିଛି। କୌଣସି ଦୁର୍ନୀତିର ତଦନ୍ତ ପାଇଁ ରାଜ୍ୟ ସରକାର ତଦନ୍ତ କମିଶନ ଗଠନ କରିପାରିବେ ନାହିଁ। ଏହା ସହିତ ଗ୍ରେଡ୍ 1 ଏବଂ ଗ୍ରେଡ୍ 2 ଅଫିସରଙ୍କ ନିଯୁକ୍ତି ଏବଂ ବଦଳ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ କ୍ଷମତାଧୀନ ରହିବ ବୋଲି କୋର୍ଟ କହିଛନ୍ତି। ବିଚାରପତି ଜଷ୍ଟିସ୍ ଏ.କେ. ସିକ୍ରି ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ତେବେ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତି, ପଦବୀ ପ୍ରଦାନ ଏବଂ ବଦଳିକୁ ନେଇ ନିଷ୍ପତ୍ତି ନେବାକୁ ଦୁଇ ବିଚାରପତିଙ୍କ ମଧ୍ୟରେ ଅସହମତି ହେବାରୁ ଉଚ୍ଚତର ଖଣ୍ଡପୀଠକୁ ବିଚାର ପାଇଁ ସୁପାରିଶ କରିଛନ୍ତି। ଅନ୍ୟପକ୍ଷରେ ଦୁର୍ନୀତି ନିରୋଧୀ ବ୍ୟୁରୋ କେନ୍ଦ୍ର ଅଧୀନରେ ରହିବ ବୋଲି କୋର୍ଟ ମଧ୍ୟ କହିଛନ୍ତି। ସେପଟେ ପୁଡୁଚେରୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ କିଛି ନିଷ୍ପତ୍ତିକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ ପ୍ରତିବାଦ କରିଛନ୍ତି। ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ସରକାରୀ ବାସଭବନ ଆଗରେ ସେ ଗତକାଲି ରାତିରେ ଶୋଇ ରହି ବିକ୍ଷୋଭ କରିଥିଲେ। କିଛି କଂଗ୍ରେସ ଏବଂ ଡିଏମ୍କେ ବିଧାୟକ ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ଲେଫ୍ଟନାଣ୍ଟ ଗଭର୍ଣ୍ଣର କିରଣ ବେଦୀ ପୁଡୁଚେରୀରେ ସମସ୍ତ ବାଇକ୍ ଆରୋହୀମାନଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଏହି ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ ବିରୋଧ କରିଛନ୍ତି। 39ଟି ସରକାରୀ ପ୍ରସ୍ତାବକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନୁମତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ ଦାବି କରିଆସୁଛନ୍ତି। ରାଜ୍ୟ ଖବରକୁ ଫେରିବା। ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାର ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ଚୂଡ଼ାନ୍ତ ସମୀକ୍ଷା। ଫୋକସ୍ରେ ଥିଲା ବୁଥ୍ ପରିଚାଳନା, ଇଭିଏମ୍ ଏବଂ ଭିଭିପ୍ୟାଟ୍ର ବ୍ୟବହାର, ଆଇନ ଶୃଙ୍ଖଳା ସ୍ଥିତି, ନିର୍ବାଚନୀ ଖର୍ଚ୍ଚ ଏବଂ ଆଦର୍ଶ ଆଚରଣ ବିଧି ଲାଗୁ। ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଆୟୋଗଙ୍କ ଟିମ୍। ତେବେ ପ୍ରଥମ ଦିନରେ ଅଧିକ ଚର୍ଚ୍ଚାରେ ଥିଲା ଟିମ୍ ଆଗରେ ପ୍ରମୁଖ ରାଜନୈତିକ ଦଳଙ୍କର ପରସ୍ପର ବିରୋଧରେ ଗୋହି ଖୋଳାଖୋଳି।
ସାଧାରଣ ନିର୍ବାଚନ ଲାଗି କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ସମୀକ୍ଷା। ରାଜ୍ୟରେ ଏକାସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାରୁ କମିଶନଙ୍କ ଫୋକସ୍ରେ ରହିଛି ଓଡ଼ିଶା। ପ୍ରଥମ ଦିନରେ ବୁଥ୍ ପ୍ରସ୍ତୁତି, ଦିବ୍ୟାଙ୍ଗ ଓ ମହିଳା ଭୋଟରଙ୍କ ପାଇଁ ବ୍ୟବସ୍ଥା, ଇଭିଏମ୍ ଓ ଭିଭିପାଟ୍ର ସ୍ଥିତି ଏବଂ ଏନେଇ ଭୋଟରଙ୍କୁ ସଚେତନ କରିବା, ନିର୍ବାଚନୀ ଖର୍ଚ୍ଚ ସମ୍ପର୍କରେ ଜିଲ୍ଲାୱାରୀ ସମୀକ୍ଷା କରିଛନ୍ତି ନିର୍ବାଚନ କମିଶନର ଅଶୋକ ଲାଭାସା ଓ ତାଙ୍କ ଟିମ୍। ବୈଠକରେ ଚୂଡ଼ାନ୍ତ ଭୋଟର ତାଲିକା, ପୁଲିଂ ଓ ପ୍ରିଜାଇଡିଂ ଅଫିସରଙ୍କ ସ୍ଥିତି, ଫୋର୍ସ ମୁତୟନ ଆଦି ବିଷୟରେ ବି ଆଲୋଚନା ହୋଇଛି। ତେବେ ଅଧିକ ଫୋକସ୍ରେ ଥିଲା ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି। କ୍ରିଟିକାଲ ଓ ଭନରେବୁଲ ବୁଥ୍ ଏବଂ ମାଓ ଇଲାକାରେ କିଭଳି ଶାନ୍ତିଶୃଙ୍ଖଳାରେ ଭୋଟ ହେବ ସେ ନେଇ ବି ପୋଲିସ ଅଧିକାରୀଙ୍କଠାରୁ ଜାଣିବାକୁ ଚାହିଁଥିଲେ କମିଶନ।
କମିଶନ ସବୁ କଲେକ୍ଟର ମାନଙ୍କ ସାଙ୍ଗରେ ଡିସ୍କସ୍ କରୁଛନ୍ତି ପ୍ରସ୍ତୁତି ଉପରେ। There are various preparations, EVM, assured minimum facilities, people with disability ପାଇଁ କ'ଣ ପ୍ରସ୍ତୁତି ଅଛି, ଏକ୍ସପେଣ୍ଡିଚର ମନିଟରିଂ ପାଇଁ କ'ଣ ଅଛି, ବିଭିନ୍ନ ଦିଗ ଉପରେ।
ନିର୍ବାଚନ ଆୟୋଗ ଟିମ୍ ଏହା ପୂର୍ବରୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଭେଟିଥିଲେ। ତିନି ପ୍ରମୁଖ ଦଳ କମିଶନଙ୍କ ଆଗରେ ପରସ୍ପର ବିରୋଧରେ ଗୋହି ଖୋଳାଖୋଳି ହୋଇଥିଲେ। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ବିରୋଧରେ ବାହୁବଳ ଓ ସରକାରୀ କଳ ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ଅପିଲ କରିଥିଲା। ସେହିପରି ଦଳୀୟ କର୍ମୀଙ୍କୁ ହତ୍ୟା, ବିଜୁ ଯୁବ ବାହିନୀର ଦୁରୁପଯୋଗ ଓ ସରକାରୀ କଳର ଅପବ୍ୟବହାର ଅଭିଯୋଗ ଆଣି ଆପତ୍ତି ଉଠାଇଥିଲା ବିଜେପି। ସିପିଆଇ ମଧ୍ୟ ଇଭିଏମ୍ ବଦଳରେ ବାଲାଟ ପେପର ବ୍ୟବହାର ଓ ନିର୍ବାଚନର 7 ଦିନ ପୂର୍ବରୁ ମଦ ବିକ୍ରି ବନ୍ଦ ପାଇଁ ଦାବି କରିଥିଲା। ସେପଟେ ବିଜେଡି ବିଜେପୁର ଉପନିର୍ବାଚନ ସମୟର ହିଂସାକାଣ୍ଡ ଉଦାହରଣ ଦେଇ ରାଜନୈତିକ ହିଂସା, ପେଟ୍ରୋଲ ପମ୍ପରେ ଟଙ୍କା ହୋର୍ଡିଂ ଅଭିଯୋଗ, ସୋସିଆଲ ମିଡିଆ ମାଧ୍ୟମରେ ନେତାଙ୍କ ଚରିତ୍ର ସଂହାର ଆଦି ପ୍ରସଙ୍ଗ ଉଠାଇଥିଲା।
କେନ୍ଦ୍ର ସରକାରର, ରାଜ୍ୟ ସରକାରଙ୍କର ୟାଙ୍କର ବାହୁବଳ, ଅର୍ଥବଳ, ସରକାରୀ କଳ କେମିତି ଭାବରେ ପ୍ରତିରୋଧ କରାଯାଇପାରିବ, କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିରୁ ଆମକୁ କେମିତି ମୁକ୍ତି ଦିଆଯାଇପାରିବ, ସୁରକ୍ଷା ଦିଆଯାଇପାରିବ, ଏକଥା କହିଛୁ।
ସରକାରୀ କଳକୁ ଅପବ୍ୟବହାର କରିବା, ବିଜୁ ଯୁବ ବାହିନୀ ଭଳି ଯେଉଁ ବିଭିନ୍ନ ସ୍କିମ୍ ରାଜ୍ୟ ସରକାର ତିଆରି କରିଛନ୍ତି ବିଜୁ ଜନତା ଦଳର ଗୁଣ୍ଡା ତିଆରି କରାଇବା ପାଇଁ ଏବଂ ପୋଲ୍ ରିଗିଂ କରାଇବା ପାଇଁ, ଏ ସମସ୍ତ କଥାର ଆଶଙ୍କା ଆମେ ଇଲେକ୍ସନ କମିଶନ ପାଖରେ ଥୋଇଲୁ।
ଭାଇଲେନ୍ସର ପଛରେ ବିଜେପିର ଯେଉଁ ନେତାମାନଙ୍କର ହାତ ଥିଲା, ସେମାନଙ୍କ ବିଷୟରେ ଆମେ ଇଲେକ୍ସନ କମିଶନକୁ ଅବଗତ କରାଇଲୁ। ପେଟ୍ରୋଲ ପମ୍ପ ମାଧ୍ୟମରେ କ୍ୟାସ୍ର ଯେଉଁ ଟ୍ରାନ୍ସଫର କରାହେଉଛି ଆଉ ସେଇଠି କ୍ୟାସ୍ ରଖାଯାଉଛି, ହୋର୍ଡିଂ କରାଯାଉଛି କି ସେଇ ଜାଗାରୁ ଚାରିଆଡ଼କୁ ଯାଇପାରିବ, ସେଇ ବିଷୟରେ ଆମେ ଇଲେକ୍ସନ କମିଶନକୁ ମଧ୍ୟ ଅବଗତ କରାଇଲୁ ଏବେ।
ଅପରାହ୍ନରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ପୋଲିସ ନୋଡାଲ ଅଫିସର ଓ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସହ ସ୍ୱତନ୍ତ୍ର ଆଲୋଚନା କରିଥିଲେ। ଆସନ୍ତାକାଲି ଟିମ୍ର ସଦସ୍ୟ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ସହ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।